ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ସବୁ ଅଛ? ଭଲରେ ଅଛ ନା? ସେମିତି ଭଲରେ ଥାଅ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ହେଉଛି, କାହିଁକିନା ଆଜି ହେଉଛି ଠାକୁରଙ୍କର ଏତେ ବଡ଼ ଯାତ୍ରା, ରଥଯାତ୍ରା ଆଜି। ଆମ ଏଇ ପାଖରେ ରଥଯାତ୍ରା ହେଉଛି। ଭିଡ଼ିଓ ଯଦି ନ କରିବା ତ କେମିତି ହେବ? ତ ଠାକୁର ତ ଆମ ପାଖକୁ ହିଁ ଆସୁଛନ୍ତି ନା। ଏଇଟା ହେଲା ଗୁଣ୍ଡିଚା ମନ୍ଦିର, ଏଇଟା ଆମର। ଏଇଟା ଯାତ୍ରା ହେଉଛି ଘର ପାଖରେ। ତ ଭିଡ଼ିଓ ତ ଗୋଟେ ହେବ ନା। ତ ଚାଲନ୍ତୁ ଦେଖିବା ଠାକୁରଙ୍କର ପହଣ୍ଡି କେମିତି କ'ଣ ହେଉଛି, ରଥଯାତ୍ରା କେମିତି କ'ଣ ହେଉଛି ତାଳଚେରରେ, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇପଟେ ଟେଣ୍ଟ ଏକା ବନ୍ଧାବନ୍ଧି ସରିଲାଣି ଠାକୁରଙ୍କର। ଆଉ ଏପଟେ ଠାକୁରଙ୍କର ଭଜନ ସମାରୋହ ସବୁ ହେବ। ଏପଟେ ଠାକୁରଙ୍କ ମନ୍ଦିର ରେଡ଼ି। ଆଉ ଆଜି ଦେଖ କେମିତିଆ ପାଗ ଦେଇଛି, ପୁରା ମେଘୁଆ ମେଘୁଆ ପାଗ। ତ ସବୁ କିଛି ପୁରା ସେଟ୍ ହେଇକି ଅଛି। ତ ଏବେ ବାହାରିବା, ଠାକୁରଙ୍କର ପହଣ୍ଡି ଦେଖିବା, ପହଣ୍ଡି କେମିତି କ'ଣ ହେଉଛି। ଜୟ ଜଗନ୍ନାଥ। ତ ଚାଲୋ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ଏବେ ଠାକୁରଙ୍କୁ ନିଆହେଉଛି, ରଥ ଉପରକୁ ନିଆହେଉଛି, ଦେଖନ୍ତୁ।
ଇଏ ହେଉଛି ବ୍ରହ୍ମର ଭାବ। ଏ ଧୂଳିରେ ଅଛି ବ୍ରହ୍ମ, ଇଏ ପବନରେ ଅଛି ବ୍ରହ୍ମ, ଇଏ ପାଣିରେ ଅଛି ବ୍ରହ୍ମ। ବ୍ରହ୍ମର ସମ୍ମିଶ୍ରଣରେ ଯେଉଁ ଶ୍ରୀକ୍ଷେତ୍ର ଅବସ୍ଥିତ, ଯାହାର ମାଟି ହେଉଛି ପବିତ୍ର, ଯାହାର ଧୂଳିକଣା ହେଉଛି।
ଆରେ ବାह, ବଢ଼ିଆ ଭାବେ ସଜେଇଛନ୍ତି ପୁରା ବଜାରଟାକୁ, ପୁରା ଲାଇଟ୍ ଦେଇକି ସବୁଆଡ଼େ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରଟାକୁ ବଢ଼ିଆ ସଜେଇଛନ୍ତି, ସବୁଆଡ଼େ ଲାଇଟ୍ ଦେଇଛନ୍ତି। ଯାହା ହଉ, ଠାକୁର ଏବେ ଆସିବେ, ତାଙ୍କ ଯାତ୍ରା ଏବେ ଚାଲିଛି। ଆଜି କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, till then take care, bye bye, Jay Jagannath.